ମାମି ଡାକିଲାଣି।
ହଁ, ଗେଲୁର ମମି।
ଏ ମୁତି ଦେଲା।
ଯାଉଛୁ।
ଫୋନ କଲାଣି। ମୋବାଇଲରେ ମାମି ଫୋନ କଲାଣି।
କଥା ହେଇଯା, କଥା ହେଇଯା। ଗାଧେଇ ପଇଲ? ଟିକେ ଫୋନ କଲାଣି, କଥା ହେଇଯା।
ନାଇଁ, 10ଟା ହେଲାଣି। 10ଟା ହେଲେ କଣ କରିବା? ରାତି ବେଶୀ ହେଇଗଲାଣି, ଘରକୁ ଯିବା, କାମକୁ ଯିବା। ବାନ୍ଧିବି ପଡ଼ିବ, ଧରା ପଡୁନି।
ହ୍ୟାଲୋ, ହଁ, କିଏ ଗେଲୁର ମମି? ଯେ ମମି ଫୋନ କଲାଣି।
ଏ ତୁ ଯାଉନୁ, ଭାଇ ଆଇଛି। ଯାଉନୁ, ଘରକୁ ଆଇଲାଣି କଣ? ହଁ।
ତମେ
ମୁଁ କଣ କରିବି? ତୁ ଆମ ଘରକୁ ଆମ ଚାବି ପକେଇଦବୁ, ଆମେ ଆଉ ହଉନୁ ଆମେ ଆଉ। ସେ ପେଣ୍ଟରେ ମୁଁ 12 ଘଣ୍ଟାରେ ମୁଁ କିଣୁ କଣ?
ଆଉ ହଁ।
ହଁ। ମୁଁ କଣ କରିବି? ତୁ ଯା, ଆମର ଚାବି ପକେଇ
ହଂସ ହଂସ ହଂସି।
ଚାବି ପକେଇ ଦେଇ ହଁ, ତ ମମି ଧରିକି ଦେବ ସେଠି ଆଉ।
କହିଦିଅ, ମମି I ବାଡେ। କହିଦିଅ, କହିଦିଅ। ଡାଙ୍ଗ ଦାଦା, ଡାଙ୍ଗ ଦାଦା।
ତାଙ୍କ ମାନେ ହଉଛି ଦାଦା। କାହା କଥା ତ ମା, କାହା କଥା କହିବନି।
ଫାଟିଗଲ।
ଆଉ କିଛି କହନା, ସେ କାନ୍ଦୁଛି ଏମିତି ମୁଣ୍ଡ ଯେମିତି ନାରିକି ହାତ ହାଲେଇ ଦଉଛି।
ହଁ, କାଇଁ ଏ ତୋ ମାମୁଁ ଆଇଲାଣି, ଦେଖେଇବେ। ତୋ ମାମୁଁ ଆଇଲାଣି। ଏଇଠି ଏଇଠି ଦେଖେ, ଏଇଠି ଦେଖେ, ଏଇଟା କିଏ? ହଁ। ହଁ, ତୋ ମମି, ତୋ ମମି କି ଡରିକି ଅଛି କି? ଡାକେ, ତୋ ମମି ଡାକେ।
ମାମୁଁ ଦେଲେ ଯାହା ହେଲେ ମାମା ଆଇଲେଣି।
ସେ ନିଦ ଆଉନି ରେ, ଶୋଇପଡୁଥିବୁ ଖରାବେଳେ ଆଉ।
ସାତ ପିନ୍ଧି ଆମ ଘରକୁ ଗଲା ବୋଲି କହିଲା, ସାତ ପିନ୍ଧିଲୁ ଆଉ ଖେଳେଇ ନାଗି
ଥାଉ ଥାଉ, ତା ଫୋନ କରନା ତୋ ମେମ୍ବାକୁ। କାନୁ ଆଜିରେ ହଁ, କାନୁ ତ ଆଇଲାଣି ଏବେ। ଆଉ କାନୁ ଭାଇ ଆଇଲାଣି ସିଆଡ଼ୁ ଉଠିକି ଏବେ ରହ ଖାଇବି।